ଗୁଲଗୁଲା ଦେଖ, ଭଲ ଜିନିଷ ଆଣିଛି।
ମୋର ଏଇଟା ଖାଲି ପଡ଼ିଥିଲା, ସବୁ ମାଛ ମରିଯାଇଛନ୍ତି, ତ ମାଛ ଏବେ ମିଳୁନି, ମୁଁ ଆଣି ରଖିପାରୁନି। ଆଜି ଗୋଟେ ବଢ଼ିଆ ଜିନିଷ ମୁନୁ ଆଣିଛନ୍ତି, ଗୁଲଗୁଲିଆ ଟର୍ଟୋଇସ୍ଟେ। ଧୀରେ କିନି ଛାଡ଼।
ପାଣି ଟିକେ ପୁରେଇବାକୁ ପଡ଼ିବ।
ଅଛି ବା, ପାଣି ଭରା ହେଇକି ଅଛି, ଛାଡ଼ିଦବ।
ପୁରେଇଦବା ଚାଲିଆ।
ବାବା ଦେଖୁଛୁ ନା? ଏଇ ମୁଁ ପୁରା ମନେ ମନେ ଖୋଜୁଥିଲି ୟାକୁ। ଯେ ଯୋଉ ତାକୁ କଣ କହିଲ ଏଇଟା?
ଖାଇବାକୁ କଣ ଦିଆହବ ତାକୁ?
ଏଇ ମାଛ ଦାନା ସେ ଖାଇବ ବା।
ପକାଉନୁ ଟିକେ ଦେଖିବା।
ତୁ ଏଇନା ଅଧିକା ପକେଇଦବୁ, ସେ ଛଟପଟ ହେଇଯିବ। କଣ ବିକୁଛନ୍ତି? ଆରେ ବା,
ବଢିଲେ ଦେଇଦବ ଆମକୁ।
ସିଏ ଆଉ ବଢିବନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ସକାଳୁ ସକାଳୁ ଚା ପିଇଲେଣି କି ନାହିଁ? ମୁଁ ବସିଗଲି ଚା ପିଇବା ପାଇଁ। ଚା ନ ପିଇଲେ କିଛି କାମ ହେଇପାରିବନି। ମୁଁ ଏଠିକି ଆସିଗଲି ଚା ପିଇ ସାରିଲା ପରେ କିଛି କିଛି ଗ୍ରୋସରୀ ରଖିବା ପାଇଁ। ଅଳ୍ପ କିଛି କିଛି ଗ୍ରୋସରୀ ଜିନିଷ ଆସିଥିଲା, ତ ସେଗୁଡ଼ାକୁ ସବୁ ଠିକ୍ଠାକ୍ କରି ରଖିଦେବି। ଏଇଟା ବି ଅଳିଆ ହେଇଛି, ଆକୁ ବି କ୍ଲିନ୍ କରିବାର ଅଛି। ଭାଙ୍ଗିଦେଲି ଆଜି ସବୁ ସବୁ ଭାଙ୍ଗିଦେଲି, କିଛି ରଖିବାର ନାହିଁ। ମୁଁ କାହା ସାଙ୍ଗରେ ଗପୁଛି? ଭିଡିଓ କରୁଛି। ଟିକେ କହିଦିଅ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏପଟେ ଦେଖି କହିଦିଅ, କହିଦିଅ, କହିଦିଅ। ଅଙ୍କଲ ଆଣ୍ଟି ଚା ପିଇ ସାରିଲଣି?
ଅଙ୍କଲ ଆଣ୍ଟି ଚା ପିଇ ସାରିଲେଣି?
ମୋ ପୁଅ ଆସିଗଲା, ଗୋଟେ କାମ ମୋର ଥିବ, ସେ ଦୁଇ ଚାରିଟା କାମ ଲଗେଇଦବ।
ମାମୁଁ।
ଛାଡ଼ ଛାଡ଼, ମୁଁ ରେଡି କରିବି।
ନା, ମୁଁ ରେଡି କରିବି। ମୁଁ ପକେଇବି।
ନାଇଁ, ରୁହ। ଦେଖ ମୋ ପୁଅ କେତେ କାମ କରୁଛି ଟିକେ ଦେଖନ୍ତୁ, ବହୁତ କାମ କରିଦଉଛି। ଯଦି ଆପଣଙ୍କର କିଛି ହେଲ୍ପ ଦରକାର ତାହେଲେ ମତେ ଜଣେଇବେ, ମୋ ପୁଅକୁ ମୁଁ ପଠେଇବି, ଆପଣଙ୍କୁ ହେଲ୍ପ କରିବ। ଯିବୁ ନା ଧନ ସମସ୍ତଙ୍କୁ ହେଲ୍ପ କରିବା ପାଇଁ? ହଁ, ସେ ଯିବ। ଗୋଟେ କାମ ଥିବ ନା, 10ଟା କାମ କରିଦେଇକିରି ପଳେଇ ଆସିବ।
ତୁମେ କାହାକୁ କହୁଛ?
ମୁଁ ଭିଡିଓରେ ସବୁ କହୁଛି, ସମସ୍ତେ ଡାକିବେ ତମକୁ କାମ କରିବା ପାଇଁ, ଯିବ? ପୋଟଳ ଭଜା ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ପୋଟଳକୁ କାଟି ନେଇଯାଇଛି ସରୁ ସରୁ କରି। ତାର ଯେଉଁ ଉପର ଲେୟାର ଚୋପାଟା ମୁଁ ବାହାର କରିନି ଅଛି। ଆଉ ଏଠି ଆଳୁ ବି ସେମ୍ କାଟି ନେଇଯାଇଛି, ପିଆଜ ପତଳା କରି କାଟି ନେଇଛି, ଆଉ କିଛି ରସୁଣକୁ କାଟି ନେଇଯାଇଛି। ତ ମୁଁ କ'ଣ କେମିତି କରୁଛି ତାହେଲେ ଦେଖନ୍ତୁ ଆପଣମାନେ। ମୋର କଡ଼େଇ ଗରମ ହେଇଗଲାଣି, ତ ମୁଁ ତେଲ ଦେଇଦେଉଛି। ପୋଟଳ ଟିକେ ଅଧିକା ତେଲ ମୁଁ ଦେଇକି ଭାଜୁଛି। ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି, ଜିରା ଟିକେ ଦେଇଦେଉଛି, ରସୁଣ ଦେଇଦେଉଛି। ରସୁଣ ଟିକେ ଫ୍ରାଏ ହେଲା ପରେ ପିଆଜ ଏବେ ଫ୍ରାଏ କରିଦେବି।
ପିଆଜ ଫ୍ରାଏ ହେଇ ଆସିଲାଣି, ତ ଏବେ ଆଳୁ ଦେଇଦେଉଛି ସେଥିରେ। ଏବେ ଆଳୁକୁ ଟିକେ ହାଲକା ଫ୍ରାଏ କରିଦେବି ଆଗ ପିଆଜ ସହିତ। ଆଳୁକୁ 2-3 ମିନିଟ୍ ମୁଁ ଫ୍ରାଏ କଲା ପରେ ଏବେ ସେଥିରେ କାଟିକି ରଖିଥିବା ପୋଟଳକୁ ଦେଇଦେଉଛି। ମୋର ଗୋଟେ ଫାଳ ରହିଯାଇଛି। ମୁଁ ଆଳୁ ଆଉ ପୋଟଳକୁ ପ୍ରାୟ 4-5 ମିନିଟ୍ ଯାଏ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଇଯିବି। ଏବେ ମୋର ଆଳୁ ଆଉ ପୋଟଳ ପ୍ରାୟ ଅଧା ଅଧି ସିଝି ଆସିଲାଣି, ତ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ମୁଁ ଆଉ ଟିକେ ଫ୍ରାଏ କରିନେବି ଘୋଡ଼େଇକି ପ୍ରାୟ 3ରୁ 4 ମିନିଟ୍। ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ, କାଳେ ଲାଗିଯିବ। ଏବେ ଆଳୁ ପୋଟଳ ପ୍ରାୟ ସିଝିଗଲାଣି, ତ ମୁଁ ଏବେ ଲୁଣ ପକାଇ ଦେଉଛି। ଗୋଟେ ହାତରେ ଫୋନ୍ ଧରିକି କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କଡ଼େଇଟା ଘୁରି ଯାଉଛି। ଏବେ ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ତ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଯାଏ ଫ୍ରାଏ କରିନେବି। ତ ଏବେ ଦେଖିପାରୁଥିବେ ମୋର ପୋଟଳ ଆଉ ଆଳୁ ଭଲ ଭାବରେ ସିଝିଗଲାଣି, ଭଜାଟା ବି ହେଇଗଲାଣି। ରଖିକି ଭଜାକୁ 3ରୁ 4 ମିନିଟ୍ ସିମ୍ରେ ବସେଇଦେବି। ଏବେ ଦେଖୁଥିବେ ଭଜାଟା ମୋର ହେଇଗଲାଣି। ତ ଖାଲି ଆଉ ଟିକେ ଖୋଲାରେ ଏମିତି ବସେଇଦେବି, ଆଉ ଘୋଡ଼େଇବିନି। ସିମ୍ କରିକି ଆଉ 3ରୁ 4 ମିନିଟ୍ ଯାଏ ଏମିତି ବସେଇବି ଗ୍ୟାସ୍ରେ, ଭଜା ଆଉ ଟିକେ କ୍ରିସ୍ପି ଲାଗିବା ପାଇଁ। ଫାଇନାଲି ମୋର ଏବେ ଭଜା ହେଇଗଲା, ପୁରା କେମିତି କ୍ରିସ୍ପିନେସ୍ ଆସିଗଲା ଦେଖିପାରୁଥିବେ। ତ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଫ୍ରେଣ୍ଡସିପ୍ ଡେ ପାଇଁ। ଆଜିର ଫ୍ରେଣ୍ଡସିପ୍ ଡେରେ ସମସ୍ତେ ନିଶ୍ଚୟ ଟିକେ ବି ଟାଇମ୍ ବାହାର କରିକି ନିଜ ନିଜର ଫ୍ରେଣ୍ଡମାନଙ୍କୁ ମନେ ପକାନ୍ତୁ ଆଉ ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ, କଥା ହୁଅନ୍ତୁ, ନିଶ୍ଚୟ ଭଲ ଲାଗେ। ସମସ୍ତେ ଆମେ ନିଜ ନିଜ ଲାଇଫରେ ବହୁତ ବ୍ୟସ୍ତ ରହୁଛେ, ତ ଆଜି ଗୋଟେ ନିହାତି ଖାସ୍ ଦିନ ଆଉ ଭଲ ଦିନ ସମସ୍ତଙ୍କ ପାଇଁ। ଯାହା ବି ହଉ ଟିକେ ବି ଟାଇମ୍ ବାହାର କରି ନିଜ ନିଜର ଫ୍ରେଣ୍ଡମାନଙ୍କୁ ଆଜିର ଦିନରେ ଟାଇମ୍ ଦିଅନ୍ତୁ, ଦେଖିବେ ନିଶ୍ଚୟ ବହୁତ ଭଲ ଲାଗିବ। ନିଜ ଫ୍ରେଣ୍ଡମାନଙ୍କ ସହିତ ନିଜର କିଛି ସୁଖ ଦୁଃଖ ସେୟାର କଲେ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ତ ଟାଇମ୍ ବାହାର କରି ସମସ୍ତେ ମନେ ପକାନ୍ତୁ ଆଉ ମନେ ରଖନ୍ତୁ, ଅତୀତର କିଛି ସମସ୍ତଙ୍କର ସାଙ୍ଗମାନଙ୍କ ସହିତ ସ୍ମୃତି ଯୋଡ଼ି ହେଇକି ଥିବ, ତାକୁ ଟିକେ ଆଜିର ଦିନରେ ତାଜା କରିଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ରିଲାକ୍ସ ବି ଲାଗିବ। ବେଶୀ କିଛି ଗପୁନି। ତ ଆଜିର ଫ୍ରେଣ୍ଡସିପ୍ ଡେରେ ମୁଁ ଏତିକି କହିବି କି ନିଜ ନିଜର ଫ୍ରେଣ୍ଡମାନଙ୍କୁ ଟାଇମ୍ ଦିଅନ୍ତୁ, କିଛି ସୁଖ ଦୁଃଖ ତାଙ୍କର ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜର ବି କିଛି ସୁଖ ଦୁଃଖ ସେମାନଙ୍କ ସହିତ ସେୟାର କରନ୍ତୁ। ମୋ ତରଫରୁ ଆଉ ଥରେ ସମସ୍ତଙ୍କୁ ଜଣାଇ ଦେଉଛି ହାପି ଫ୍ରେଣ୍ଡସିପ୍ ଡେ। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋତେ ବି ଆଜି ବହୁତ ସାଙ୍ଗମାନେ ମୋତେ ଆଜି ୱିଶ୍ କରିଛନ୍ତି, ମେସେଜ୍ କରିଛନ୍ତି, ମୁଁ ବି ସେମାନଙ୍କୁ ରିପ୍ଲାଏ କରିଛି, ମେସେଜ୍ ବି କରିଛି। କେହି କେହି ଆଗ ମୋତେ ମେସେଜ୍ କରିଦେଇଛନ୍ତି, ତ ମୋର ବି ଲେଟ୍ ହେଇଯାଇଛି କାହାକୁ ମେସେଜ୍ କରିବା। ଯାହା ବି ହଉ, ମୁଁ ଆଜି ମୋର ବହୁତ ସାଙ୍ଗମାନଙ୍କୁ ମନେ ପକେଇଛି। ତ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ବହୁତ ଭଲରେ କଟିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଉ ବେଶୀ କିଛି କଥା କହୁନି, ଭାବି ଦେଉଛି ତ କ'ଣ ପୁଳେ କହିଦେବି କ୍ୟାମେରା ଫ୍ରଣ୍ଟରେ, ବଟ୍ କ୍ୟାମେରା ଫ୍ରଣ୍ଟକୁ ଆସିଲା ବେଳକୁ ଆଉ କିଛି କଥା ହିଁ ପାଟିରୁ ବାହାରୁନି। ମୁଁ ପ୍ରାୟ 50ଟାରୁ ଅଧିକା ହେଇଗଲାଣି ପ୍ରାୟ ଭିଡ଼ିଓ କଲିଣି, ତଥାପି ମୁଁ କ୍ୟାମେରା ଫ୍ରେଣ୍ଡଲି ହେଇପାରୁନି। ବହୁତ ଲାଜ ଲାଗୁଛି କ୍ୟାମେରା ଫ୍ରେଣ୍ଡରେ କ'ଣ କହିବି କ'ଣ ନାହିଁ, ତ କାହାକୁ ଭଲ ଲାଗିବ କାହାକୁ ଖରାପ ଲାଗିବ, ଏମିତି ମାଇଣ୍ଡରେ ବହୁତ କଥା ଆସିଯାଉଛି। ତ ଯାହା ଯେତିକି ମନେ ମାନେ କହିଦେଉଛି, ତ ଆଉ କିଛି କଥା କହିପାରୁନି, ରହିଯାଉଛି।
ଯାହା ବି ହଉ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋର ଭିଡ଼ିଓକୁ ଆଗେଇ ନିଅନ୍ତୁ। ତ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନିହାତି ଭାବରେ। ତ ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ରଖୁଛି ଆଜିର ଭିଡ଼ିଓକୁ।